ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ଶିକ୍ଷା ସହାୟକ ମାଲକାନଗିରିରେ କିଛି ପୋଷ୍ଟ ବାହାରିଛି ଜୁନିୟର ଟିଚର ପାଇଁ। ତ ମୁଁ ସେଇ ଜୁନିୟର ଟିଚରର ଯାହା ସବୁ ଇଲିଜିବିଲିଟି ଅଛି ଏବଂ କ'ଣ ସବୁ ଡିଟେଲ୍ସ ଅଛି ଏବଂ କେଉଁମାନେ ଆବେଦନ କରିବେ ଏବଂ କିପରି ଆବେଦନ କରିବେ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ସ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ମାଲକାନଗିରିର ଅଫିସିଆଲି ୱେବସାଇଟ୍ ଓପନ୍ କରୁଛି। ଦେଖିପାରୁଥିବେ, ଫାଷ୍ଟ ଅଛି ଆମର ଯେଉଁ ଶିକ୍ଷା ସହାୟକର ପୋଷ୍ଟ ଅଛି। ଦେଖିପାରୁଥିବେ, ମୁଁ ଦେଖୁଛି, ଦେଖିପାରୁଥିବେ ଏହାର ଆପ୍ଲାଏ ହେଉଛି 28 ତାରିଖରୁ ଅନଲାଇନ୍ରେ ଛଡ଼ାଯାଇଛି ଏବଂ ଏହାର ଶେଷ ତାରିଖ ଅଛି 22/12/2018। ଦେଖିପାରୁଥିବେ, ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତ ଚାହିଁଲେ ଏଠୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମୁଁ ନୋଟିଫିକେସନ୍ଟି ଓପନ୍ କରିଛି। ତ ୟାର ଏଠାରେ ଅଛି ଜୁନିୟର ଟିଚର ପାଇଁ ପୋଷ୍ଟ ଅଛି, ଯେଉଁଟାକି SC/ST development ସେକ୍ସନରେ ମାଲକାନଗିରିରେ ବାହାରିଛି ଜୁନିୟର ଟିଚର ପୋଷ୍ଟ। ତ ଦେଖିପାରୁଥିବେ ଯେଉଁ ନୋଟିଫିକେସନ୍ଟି ଆସିଛି କି ଲୋ କ୍ୱାଲିଟିର ଆସିଛି, ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି। ତ ଏଇଟା ମୁଁ ଟିକେ ପଢ଼ିବା ପାଇଁ ଟିକେ ଅସୁବିଧା ହେଇପାରେ, ତଥାପି ମୁଁ ଦେଖାଇ ଦେଉଛି ସବୁ କ'ଣ ସବୁ ଇଲିଜିବିଲିଟି ସବୁ ରହିଛି। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ଅଛି 22/12/2018 5ଟା ପୂର୍ବରୁ। ଏଠାରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ଏହାର ହେଉଛି ସିଲେକ୍ସନ୍ ହେବ ମେରିଟ୍ ଲିଷ୍ଟ। ଏହାର କୌଣସି ଇଣ୍ଟରଭ୍ୟୁ ହେବ ନାହିଁ ବା ଏକ୍ଜାମ୍ ହେବ ନାହିଁ। ଏବଂ ଏହାର ଅଫଲାଇନ୍ର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଚାହିଁଲେ ସେଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ କିମ୍ବା ଏହାର ୱେବସାଇଟ୍ ହେଉଛି www.malkangiri.nic.in website ମଧ୍ୟ ଯାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏହାର ପୋଷ୍ଟ ଅଛି ଟୋଟାଲ୍ 31ଟି, ଯେଉଁଟାକି BA ବିଇଡ଼ିରେ ଅଛି 13ଟି ଏବଂ BSc ବିଇଡ଼ିରେ ଅଛି 13ଟି ଏବଂ +2 ସାଇନ୍ସ ସିଟି ପିଲାଙ୍କର ଅଛି 5ଟି ପୋଷ୍ଟ। ଏବଂ ତା ମଧ୍ୟରେ ଅଛି କେଉଁମାନେ ମେଲ୍ ଫିମେଲ୍ ମଧ୍ୟ ମିଶିକି ଅଛି। ଦେଖିପାରୁଥିବେ, ଟେବୁଲଟି ଶୋ କରୁଛି। ତ ଇଏ ଗଲା ପୋଷ୍ଟ ଏବଂ ତାର ହେଉଛି ଡିଟେଲ୍ସ ମୁଁ ଦେଖାଉଛି। ତ ଇଲିଜିବିଲିଟି କ'ଣ ରହୁଛି? ଯେଉଁମାନେ ଆବେଦନ କରିବେ ସେମାନେ ଇଣ୍ଡିଆନ୍ ହେଇଥିବା ଦରକାର ଏବଂ ସେମାନେ HSC ପରୀକ୍ଷା ପାସ୍ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର ତାଙ୍କର HSC ଏକ୍ଜାମ୍ରେ। ଏବଂ ଯେଉଁମାନେ ଆବେଦନ କରିବେ ସେମାନେ ଗୋଟିଏ ମ୍ୟାରେଜ୍ କରିଥିବା ଦରକାର। ଯେଉଁମାନେ ଡବଲ୍ ମ୍ୟାରେଜ୍ କରିଥିବେ ସେମାନେ ଆବେଦନ କରିପାରିବେ ନାହିଁ। ଏବଂ କ୍ୟାଣ୍ଡିଡେଟ୍ ମାନେ ୱାନ୍ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଏବଂ ଏହାର ଏଜ୍ ଅଛି 32ରୁ 18 ବର୍ଷ। 18ରୁ 32 ବର୍ଷ ଯାଏଁ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏହାର 5 ଇୟର୍ସ ରିଲାକ୍ସେସନ୍ ଅଛି SC/ST ଏବଂ SBC women ପିଲାମାନଙ୍କ ପାଇଁ। ତ +2 ସାଇନ୍ସ ସିଟି ପାଇଁ କ୍ୱାଲିଫିକେସନ୍ ମାଗିଛି। ଯେଉଁମାନେ ସିଟିରେ 50% ମାର୍କ ରଖିଥିବେ ସେମାନେ ଆବେଦନ କରିପାରିବେ ଏବଂ ତା ସହିତ ଯେଉଁମାନେ ଗ୍ରାଜୁଏସନ୍ ତା ସହିତ DLED କରିଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ ଏଇ +2 ସାଇନ୍ସ ସିଟି ପୋଷ୍ଟ ପାଇଁ। ଦେଖିପାରୁଥିବେ ନୋଟିଫିକେସନ୍ ଶୋ କରୁଛି ଏବଂ ତାହା ତ OTT clear କରିବା ଦରକାର। BA BEd ପାଇଁ ଏବଂ BSc BEd ପାଇଁ ଦେଖିପାରୁଥିବେ, BEd complete କରିବା ଦରକାର 50% ମାର୍କରେ ଏବଂ ତା ସହିତ OTT clear ଥିବା ଦରକାର। ଏବଂ ଏଥିରେ ସାଲେରୀ ଅଛି 7400 ଏବଂ ଏଥିରେ କେବଳ ମେରିଟ୍ ଲିଷ୍ଟ ଆସିବ, ସିଲେକ୍ସନ୍ ହେବ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ ହେବ, କୌଣସି ଏହାର ଇଣ୍ଟରଭ୍ୟୁ ଏକ୍ଜାମ୍ ହେବ ନାହିଁ। ଏବଂ ଯେଉଁମାନେ ସ୍ପିଡ଼ ପୋଷ୍ଟ କରିବେ ତାଙ୍କର ଅଫିସ୍ ଆଡ୍ରେସ୍ ଏଠି ମଧ୍ୟ ଦେଇଦେଇଛି, ତ ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିପାରିବେ 22/12/2018 ପୂର୍ବରୁ। ଇଏ ସବୁ ତ ହେଉଛି ତା'ର ଡକୁମେଣ୍ଟସ୍, ଦେଖିପାରୁଥିବେ ଏ ସବୁ ଡକୁମେଣ୍ଟସ୍। ତୁମର ସବୁ ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ସବୁ ଏଠି ଆଟାଚ୍ କରିପାରିବେ।
ଇଏ ହେଉଛି ତା'ର ଅଫଲାଇନ୍ ଫର୍ମାଟ୍, ଯେଉଁଟାକି ମୁଁ ଦେଖାଉଛି। ତ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଏଇ ଫର୍ମରେ ତାଙ୍କ କତିକି ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ତାଙ୍କ ଅଫିସ୍ ଆଡ୍ରେସ୍କୁ। ଦେଖିପାରୁଥିବେ, ଇଏ ହେଲା ତା'ର ଫର୍ମାଟ୍, ଅଫଲାଇନ୍ ଫର୍ମାଟ୍। ତ ଫ୍ରେଣ୍ଡସ୍, ଏ ଥିଲା ମାଲକାନଗିରିରେ ଆସିଥିବା ଜୁନିୟର ଟିଚର୍ ପାଇଁ ଭେକେନ୍ସିର ଯେଉଁ ଡିଟେଲ୍ସ ମୁଁ ଦେଖେଇଲି। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ସବୁ ଜବ୍ର ଅପଡ଼େଟ୍ ପାଇବା ପାଇଁ।